ସମସ୍ତେ ଯାଇସାରିଲେଣି ଭୋଜି ଖାଇ। ଆଜି ଗୋଟେ ଆମର ମାନେ ମାଉସୀ ଝିଅର ମ୍ୟାରେଜ୍ ଅଛି, ତ ସେଇଥିପାଇଁ ଏବେ ଏଇଟା ଅଛୁ ଆମେ ଚନ୍ଦନର ମାମୁଁ ଘରେ। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ପୁଅ, ଭୋଜି ଖାଇ ଯିବା?
ଆମକୁ କ'ଣ ଭେଦା ପଡ଼ିଛି?
କ'ଣ ଭେଦା ପଡ଼ିଥିଲା?
ଏଇଠି ଦେଖନ୍ତୁ।
କୁଣ୍ଡିର। ଓହୋ। ତ ଏବେ ଆମେ ବାହାରୁ, ତ ଏବେ ଆମେ ସେଠିକି ବାହାରୁଛୁ। ତ ସେଠିକି ଗଲା ପରେ ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ବି ହେବ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ବ୍ୟସ୍ତ ନ ହୋଇ ଭିଡ଼ିଓକୁ ସମ୍ପୂର୍ଣ୍ଣ କରି ଦେଖିବେ ଏବଂ ସମ୍ପୂର୍ଣ୍ଣ କରିକି ଦେଖି ସାରିଲା ପରେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଆଗକୁ ଦେଖିବା। ତ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଆମ ଝିଅର ବାହାଘରରେ। ଏଇଠି ଦେଖନ୍ତୁ, ଚନ୍ଦନ ଏବଂ ଚନ୍ଦନ ମମି ଟିଫିନ୍ ଖାଉଛନ୍ତି। ତାଙ୍କୁ ଏଠି ପହଞ୍ଚିଗଲା ପରେ ତାଙ୍କର ଚର୍ଚ୍ଚା କରୁଛନ୍ତି। ଏଇଠି ଦେଖନ୍ତୁ, ଟିଫିନ୍ ଖାଉଛନ୍ତି। ତ ମୁଁ ତ ସବୁ କହିପାରିବିନି, ଆପଣମାନେ ବ୍ୟସ୍ତ ନ ହୋଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଅଳ୍ପ ଦିଅ। ଆଜବେଷ୍ଟ ଲାଗି। ଏଇଠି ପୁଅ ଘରୁ ଦେଖନ୍ତୁ ସରାଦି ଭାର ପଳେଇ ଆସିଛି। ତ ଏଇ ଭାର ଆସିଲା ପରେ ଆମ ଝିଅ ମାନେ କ'ଣ ନା ଆମର ବାଡ଼ୁଅ ପାଣି ଭଙ୍ଗାଯିବ ବା ଗାଧୋଇବ। ତ ଏଇଠି ପଳେଇ ଆସିଛି, ତାଙ୍କର ଜାତି ଲୋକ ଏଇ ଭାରକୁ ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଏଇ ଜାତି ଲୋକମାନେ ସେ ଭାରକୁ କିପରି ଭାବରେ ଆମ ଜାତି ସମାଜକୁ ପ୍ରଦାନ କରୁଛନ୍ତି ଏବଂ ଆଉ କ'ଣ କ'ଣ ସବୁ ଡିସ୍କସନ୍ କରୁଛନ୍ତି।
ନାଇଁ ଗୋ ମା, ଶୁଭଟା ଘରକୁ ନେଇ।
ଏ ରହୁଛି ଭାଇ, ସେ ପିନ୍ଧାଲେ ସବୁ ଧରି ପଳେଇ ଇଏ କର। ହଁ, ଇଆଡ଼କୁ ଧରି ପଳା।
ସବୁ ସବୁ ଏଟା ପିନ୍ଧଣାଟା ବି ନଉ, ଝିଅ ଗାଧଲେ ପିନ୍ଧିବେ। ଏଇଟା ଆମେ ଦେଖେଇବା। ହଁ,
ଜାତି ସମାଜ ଏବଂ ପୁନାଗଡ଼ ପଞ୍ଚାୟତର ଉଦୟପୁର ଗ୍ରାମର ଜାତି ସମାଜ ଆଜି ଏକାଠି ହେଇଛନ୍ତି। ଯେଉଁ ଏକାଠି ହେବାର ଯେଉଁ ମାହୋଲଟା, ବର୍ତ୍ତମାନ ଆମେ ଉଦୟପୁର ଜାତି ସମାଜ ଆପଣଙ୍କୁ କିଛି ଛୋଟିଆ ପ୍ରଶ୍ନ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛୁ ଯେ ଆକ୍ଚୁଆଲି ଆଜିର ତିଥିରେ ଆପଣମାନେ କେବେ ନାହିଁ, ବର୍ଷ ନାହିଁ, ମାସ ନାହିଁ, ଦିନ ନାହିଁ, ଆଜି ଦିନରେ ଆପଣମାନେ ନିହାତି ଭାବରେ 10-12 ଜଣ ଉପସ୍ଥିତ ରହି ଆମକୁ ଆହ୍ୱାନ କରିଛନ୍ତି। ତାର ଉଦ୍ଦେଶ୍ୟ କ'ଣ, କେଉଁଥିପାଇଁ ଆସିଛନ୍ତି, ତାର ଫଳାଫଳ କ'ଣ, ଆମେ ଟିକେ ଜାଣିବା ପାଇଁ।
ଦେଖନ୍ତୁ, ଆପଣଙ୍କୁ ହୋଲିର ଶୁଭେଚ୍ଛା ଜଣାଇ ଆମେ ଆପଣମାନଙ୍କର ବର୍ତ୍ତମାନ ଆମେ ଆନିଗଡ଼ ପଞ୍ଚାୟତ ହେବାର କାରଣ ସେ ସ୍ଥାନରେ ଗୋଟେ ଜିନିଷ ଅଛି କିମ୍ବା ଗୋଟେ ଝିଅ ଅଛି, ସେଇ ଝିଅର ନିମନ୍ତେ ଆଜି ଆମେ ଆପଣଙ୍କର ପଣାଗଡ଼ କିମ୍ବା ଆମର ପିଲା ବଦଲି ଭଲ ମନ୍ଦ ଗାଁ ଗଣ୍ଡା ସମସ୍ତେ ଭଲ, ଶୁଭ ଦିନ, ଶୁଭ ତିଥି, ଶୁଭ ବାରରେ ନେଇକରି ଆପଣଙ୍କର ସେ ଅନୁସାରେ ଆପଣଙ୍କର ପାଖକୁ ଆସିକରି ଶରଣାପନ୍ନ ହଉଛୁ। ଆମକୁ ଗୋଟେ ଭଲ ଅଛି ବୋଲି ସେ ଜାଗାରେ ଆମେ ଉପସ୍ଥିତ ଅଛୁ। ସେ ଜାଗାରେ କ'ଣ ପରିସ୍ଥିତି, କ'ଣ ନିୟମ କ'ଣ, ଆମେ ତ ଆଜ୍ଞା ରାଜ୍ୟ ବାହାର ଦେଶର ଲୋକ। ଆମର ପଞ୍ଚାୟତ ମନୁଷ୍ୟ ଗୋଟେ, କିନ୍ତୁ ପଞ୍ଚାୟତ ଅଲଗା, କିନ୍ତୁ ଭାଷା ଅଲଗା, କଥା ବି ଅଲଗା, ନୀତି ନିୟମ ବି ଅଲଗା। ତେଣୁ ପ୍ରଥମେ ଆପଣଙ୍କର ବନ୍ଧୁ ଭିତରେ ଆମେ ଟିକେ ପ୍ରଥମେ ଚିହ୍ନା ପରିଚୟ ଟିକେ ଦରକାର, ତାରପରେ ବାଟଟା।
ଦେଖନ୍ତୁ, ଆମର ପରିଚୟ ବୋଇଲେ ସେପଟେ ଯୋଉଟା ଦେଖୁଛନ୍ତି ଆପଣମାନେ, ସେ ଆମର ଝିଅ ଯିଏ ଆପଣଙ୍କର ତାଙ୍କର ହଉଛନ୍ତି ଅଜା। ତାପରେ ଯିଏ ଅଛନ୍ତି ସେ ହଉଛନ୍ତି ଆମର ବଡ଼ ଭାଇ, ମୋର ବଡ଼ ଭାଇ, ସେ ହେଉଛି ତାଙ୍କର ଜାତି। ତାପରେ ଆଉ ଜଣେ ଭାଇ ମନୁ ବେହେରା ଅଛନ୍ତି, ସେ ହେଉଛି ଆମର ଜାତି ଲୋକ। ତାପରେ ଭାଇ ଜଣେ ଅଛନ୍ତି ମାଷ୍ଟର ଭାଇ, ଯିଏକି ହାଇସ୍କୁଲ ଟିଚର, ସେ ବି ଆମର ବଡ଼ ଭାଇ, କିନ୍ତୁ ସେ ଝିଅର ସେ ମାମୁଁ ହିସାବରେ ରହିବେ। ଆଉ ଯାହାକୁ ଦେଖୁଛନ୍ତି ଏ ଲୋକଟା ହେଉଛନ୍ତି ତାଙ୍କର ବଡ଼, ତାର ଅଜାର ବଡ଼ ବୋଲେ ବଡ଼ ଅଜା ହେବେ ସିଏ, ଆଉ ବୋଉ ପିଲାର ବଡ଼। ତାରେ ମୁଁ ବି ଆମ ସାହିର ଜାତି, ତାପରେ ସିଏ ବି ଜାତି, ସିଏ ବି ଜାତି।
ଜାତି ବନ୍ଧୁ।
ବାସ୍, ଏଇ ହିସାବରେ ଆମେ ଆମର ପରିଚୟ ଦେଇକି ଆମେ ଚାଲୁଛୁ। ତ ବର୍ତ୍ତମାନ ତ ସେ ମାମୁଁ ଜଣେ ବସିଛନ୍ତି, ଝିଅର ଦାଦା ହେବେ ସିଏ, ସେ ଜଣେ ବି ଠିଆ ହେଇଛନ୍ତି, ସିଏ ବି ଝିଅର ଦାଦା, ବୁଝିଲେ କି?
ତାପରେ ବସୁଛୁ ଆଉ ତାପରେ ଆପଣମାନଙ୍କର ପରିଚୟ ଦେଇକି କଥାଟା ଆଗକୁ ନେବା ଆଉ।
ପ୍ରଥମରେ ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ପୁଅ ଝିଅର ମୁଚାବୁଣିର କଥା, ଏଇଟା ଆମେ କରିନାହିଁ, ପରମ୍ପରା ଯୁଗରୁ ଆରମ୍ଭିତ ହୋଇଛି। ଯେହେତୁ ଆପଣମାନଙ୍କର କଥାରେ ଆମେ କିମ୍ବା ଆପଣମାନଙ୍କର ହିସାବରେ ଯେଉଁଟା ଆମ ପୁରାତନ ରୀତିନୀତି ଅନୁସାରେ ଜାତ ହାତ କିମ୍ବା ଝିଅ ପୁଅ ମୁଚାବୁଣି କଥାରେ ବର୍ତ୍ତମାନ ସଂସାର ଅନୁସାରେ ଆମେ ଯାହା ଆମ ସମାଜ ଅନୁସାରେ ଚାଲିଚଳନ କରୁଛୁ, ସେ ଅନୁସାରେ ବର୍ତ୍ତମାନ ଆମେ ଆପଣଙ୍କର ପାଖକୁ ନେଇକରି ଆପଣଙ୍କ ଦୁଆରେ ଆସିକରି ଉପସ୍ଥିତ ହେଲୁ। ତେଣୁ ଆପଣମାନଙ୍କର ନୀତି ନିୟମ, ଆପଣମାନଙ୍କର ଭଲ ମନ୍ଦ କ'ଣ, ଜଗିଆ ରଖିଆ ଝିଅର ଭଲ ମନ୍ଦ କ'ଣ, ତାର ଗାଁ ଭଲ ମନ୍ଦ କେତେ, ଗାଁର ନୀତି ନିୟମ ଆପଣ କ'ଣ ରଖିଛନ୍ତି, ସମାଜର ନୀତି ନିୟମ କ'ଣ, ଆମେ ଜାଣିବା ପାଇଁ ବାହାରି ଆସିଛୁ। ତେଣୁ ଝିଅଟାକୁ ସିନା ମନ ପାଇଛି କିମ୍ବା ଫୁଲଟାକୁ ମନ ପାଇଛି, ତାର ତ କିଛି କିଛି
ଘାଟିଆ ଅଛନ୍ତି, ପାଖୁଡ଼ା ଜଗିଛନ୍ତି।
ଆପଣମାନଙ୍କର ହିସାବକୁ ନେଇକରି କିମ୍ବା ଆପଣମାନଙ୍କର ଅନୁସାରେ ଆମେ ଗଲେ ଆପଣ ଖୁସିରେ ଉପର ହସ୍ତରେ ଦାନ କଲେ ଆମେ ତଳ ହସ୍ତ, ସେ ଜିନିଷଟାକୁ ଟିକେ କହିଲେ ଆଜ୍ଞା ଆମେ ନେଇପାରୁ କିମ୍ବା ମୁଣ୍ଡିଆ ମାରିପାରୁ କିମ୍ବା ଆରି କିମ୍ବା ଦେଇକରି ମଧ୍ୟ ଜିନିଷଟା ଯେହେତୁ ମନ ଧନ ପାଇଛି, ଏତେ ବାଟକୁ ଯାଇଛୁ, କେମିତି ପ୍ରକାର ଆପଣଙ୍କର ପାଖକୁ ଆଜ୍ଞା ଆମେ ଜିନିଷଟାକୁ ହସ ଖୁସି ନେଇକରି ଆପଣଙ୍କର ଉପସ୍ଥିତ ହଉଛୁ, ଆପଣଙ୍କର ଭଲ ମନ୍ଦ ଟିକେ
ନୀତି ନିୟମଟା କ'ଣ?
ଦେଖନ୍ତୁ, ଆମେ ଆଗକୁ ଯିବା ପାଇଁ ହେଲେ ଆମର ପାଖରେ ପୋଖରୀ ଭିତରେ ଗୋଟିଏ ଫୁଲ ରୀତିନୀତି, ବୁଝିଲେ? ଯଦି ସେ ଫୁଲଟା ଫୁଟିଛି, ଆମେ ଯେକୌଣସି ପର୍ବପର୍ବାଣୀ ପଡ଼ିଲେ ସେ ଫୁଲଟାକୁ ଯାଇକି ତୋଳିବାକୁ ହେଲେ ଆମର ସେ ଯେଉଁ ଦୂରତା ଭିତରେ କିଏ ଘାଟିଆ ଅଛି, କିଏ ପାଖୁଡ଼ା ଜଗିଛି, କିଏ ନାଉରିଆ ଅଛି, ବୁଝିଲେ କି? ଆମେ ସେମାନଙ୍କଠୁ ପାର ହେଇକି ଗଲା ପରେ ଯାଇ ଫୁଲଟାକୁ ଆମେ ପାଇପାରିବା ନିହାତି ଭାବରେ। ତ ଯେନ୍ମାନେ କି ଜଗିକି ରଖିଛନ୍, ସେମାନଙ୍କର ପାଖକୁ ଆମେ ଗଲେ, ଆଜିକାଲି ତ ଦେଖୁଛନ୍ତି, କଲେକ୍ଟର ଅଫିସ ଯାଆନ୍ତୁ କି ତହସିଲ ଅଫିସ ଯାଆନ୍ତୁ, ଯେକୌଣସି ଅଫିସକୁ ଯିବେ, ଯେକୌଣସି କାମ କରିବା ପାଇଁ ଆପଣଙ୍କୁ ନିହାତି ଭାବରେ ସାର୍ ସାର୍ ଆଉ 10 ଟଙ୍କା ନିଅନ୍ତୁ, କାମଟା ଟିକେ ଏଇଆ ସବୁ ହଉଛି, ବୁଝିଲେ କି? ବହୁତ ଉପରେ।
ଆଜ୍ଞା ମାନଙ୍କୁ ଟିକେ ମୋର ଆର୍ ଗୋଟେ ଆପତ୍ତି ଅଛି। ଏଇଟା ଆଜ୍ଞା ଆମର ବହୁତ ବହୁରେ ବେଦ ତତ୍ତ୍ୱ ନୀତି ନିୟମ ପଞ୍ଚାୟତ ଟିକେ ବିଭିନ୍ନ ବୟୋଜ୍ୟେଷ୍ଠ ଲୋକମାନେ ବସିଛନ୍ତି। ସେମିତି ଲୋକଙ୍କୁ ଦେଖିଲା ପରେ ମୋର ଟିକେ ଅନୁଭବ ଆସେ, ଟିକେ ରୀତିନୀତି ଅନୁସାରେ ଗଲା ପରେ ଦେବା ନେବା କଥା ଆଜ୍ଞା। ଏଇଟା ଝିଅ ପୁଅ କଥା, ମଣିଷ ରୀତିନୀତି। ତେଣୁ ପ୍ରଥମ ବାହାତ ଛାଡ଼ିକରି ଆମେ ଲାଷ୍ଟ କହିଲେ କରି ଟିକେ କଥା ଟିକେ ଅସୁନ୍ଦର। ତେଣୁ ଆପଣମାନେ ସମାଜରେ ବସିକରି ଝିଅଙ୍କର କଥା, କାଲି ଆଜି ବିପଦ ପଡ଼ିଛି, କାଲି ଟିକେ ମୋର କଥା ଟିକେ କଥାକୁ ଧ୍ୟାନ ଦିଅନ୍ତୁ ସାର୍। ମୁଁ କଥା କହିବାକୁ ଯାଉଛି। ଆପଣ ହେଲେ କନ୍ୟାଦାତା, ଆମେ ଆପଣ ଦେବେ ଉପର ମୂଳରୁ ଆପଣ ହେଲେ ଗୁରୁ, ଆମେ ମଧ୍ୟ ହେଲୁ ଗୁରୁ। ଏ ଗୁରୁଙ୍କର ପାଖରେ ଆଜ୍ଞା ଗୋଟେ ମା ମନ୍ତ୍ରକୁ ସିଦ୍ଧି ନ କରିବା ପର୍ଯ୍ୟନ୍ତ କୌଣସି କାମ ହୁଏନି। ଆପଣ ଆଉ କିଛି ଝିଅର ବାପା ଆସ ଆଜ୍ଞା, ପୁଅର ବାପା ଯାଇକି।
ହଁ, ଆଗ।
ଆଉ ଆପଣ ଆପଣମାନେ ଜାଣିଥିବେ ଯେ ହେଲେ ହେଲେ ଯେ ଆଉ ଆପଣମାନେ ଆମେ ବି ଜାଣିଛୁ, ଆମେ ଯାଉଛୁ, ଆମେ ଆପଣମାନେ
ଆଉ ତମେ କୁହ, ତମେ କୁହ।
ସେଟା କେତେ ପଇସା ଆଜ୍ଞା?
ସେଟା ଆଜ୍ଞା 501।
ଧୋତିଟା ପିନ୍ଧିକି ପଳେଇ ଆସ।
ନାଇଁ, ଆପଣ ଆପଣଙ୍କଟା ନେଇଯାଆନ୍ତୁ। ଏଇଟା ଆମ ସାଧାଙ୍ଗରୀ।
ଏ ବାବୁ, ଆଗ ନିୟମଟା କର। ପାଣି ଢଳା ଢଳି ହଉଛି।
ସିଏ ମାମୁଁ କହିବେ ଆଜ୍ଞା।
ତାପରେ ଯେଟା
ସେଟା ଆମେ
ନାଇଁ, ଆମେ ନାଇଁ।
ଯେ ମୋ ମାମୁଁକୁ ଗୋଟେ ମୋର ରିକ୍ୱେଷ୍ଟ ଅଛି ଆଜ୍ଞା। ଦେଖନ୍ତୁ, ମାର ଗଣ୍ଡିକି ମାର ମୁଣ୍ଡକୁ ମାମୁର ଗଣ୍ଡିକି ବା ମାମୁର ଗଣ୍ଡିକି ମାର ମୁଣ୍ଡ, ମାର ଅଧାକୁ ମାମୁର ଅଧା, ଏଇଟା ଆମର କୁଳାଚାର ରୀତିନୀତି ଅନୁସାରେ ଚାଲିଛି। ଆମେ କନା ଆମର ପରମ୍ପରା କରିଛନ୍ତି। ସେ ସକାଶେ ଆପଣ ହେଲେ ଯାହାହେଲେ ବି ବର୍ତ୍ତମାନ ହେଉଛନ୍ତି ବଂଶକୂଳ। ଆପଣଙ୍କର ମନୋବାଞ୍ଛାକୁ ନେଇକରି ଯଦି ଆଜି ଗୋଟେ ଭାଞ୍ଜିଟାକୁ ଦାନ କରିବେ ବସ୍ତ୍ରରେ, ତେଣୁ ଆପଣଙ୍କୁ ତ ଆମେ ଆଜ୍ଞା ମାଗି କରିକି ଆପଣ ବି ଦାନ ଦେଇକରି ଉପକୃତ ହୋଇପାରିବେ ନାହିଁ। ଯାହା କିଛି ରେଣୁ ମାତ୍ରେ ମଧ୍ୟ ଯାହା ଯେହେତୁ ଛୁଆରୁ ସେବା କରିଛ କିମ୍ବା ଆଜି ଭଲ ମନ୍ଦ କରିଛ, ଯାହା ହେଲେ ଝିଅର ମୂଲ ଘର କୁଟା ଏଥିରେ ଅଛି ଭାଗବଣ୍ଟା, ସେ ଅନୁସାରେ ଆପଣଙ୍କର ମନୋନୀତ କ'ଣ? ତେଣୁ ଏଇ ଜାତି ଗଙ୍ଗା ବସିକରି ଆପଣ କ'ଣ ଆପଣଙ୍କର ଆତ୍ମାରେ ଅଛି ଆଜ୍ଞା କହିଲେ ଆମେ ଆପଣଙ୍କୁ ଶରଣାପନ୍ନ ହୋଇପାରୁ, ମୁଣ୍ଡିଆ ବି ମାରିପାରୁ। କୁହନ୍ତୁ ଆପଣଙ୍କର ମନ ଯାହା।
ମାମୁଁ ଯେହେତୁ ମାମୁଁର ମତାମତଟା ଜାତି ଗଙ୍ଗାରେ ଦେବୁ ଆଉ।
ଏଟା କହିବେ କେଣା ଅଲଗା ଆଡେ, ଆମର ଇନେ ସେଟା ମାମୁଁ କହିବେ କେଣା।
ନାଇଁ ନାଇଁ, ସେଟା ତମର ସମାଜର ଲୋକ।
1001 ଟଙ୍କା ଜାଗାରେ ହୁଏତ ମାମୁଁ ବୋଲିବ ମୁଁ 101 କି ନାଇଁ ବି ନିଏ ବୋଲବା, ଟଙ୍କାଟେ ବି ମୁଣ୍ଡ ମୋର, ଟଙ୍କାଟେ ବି ମୁଣ୍ଡ ବୋଲବା, ଆମେ ଆଉ ଡିମାଣ୍ଡ କରିପାରିବା।
ନାଇଁ, ମୋର କଥା ତମେ ଯାହା ଦେଇପାର
ହଁ।
ନିୟମଟା ଆମେ କହିଦେଲୁ।
ତମେ କାଇଁ ଛାନିଆ ହଉଛ?
ଅନ୍ୟମାନେ କାହିଁଲେ ଏତେ ପାଟି କରୁଛ? ଯାହାର ପ୍ରଶ୍ନ ସେ ଉତ୍ତର ଦେବା।
ଠିଆ ହେଇକି ନାଇଁ।
ମାମୁଁ ମୁଣ୍ଡ ପାଇଁ ଆଜ୍ଞା, ସେ ମାମୁଁ କହିଲେ କି ମତେ 1001 ଟଙ୍କା ଦିଅ।
ଆଚ୍ଛା, ବାପାକୁ ଟିକେ ଡାକ।
ବାପା ସେ ନବା, ସେ ଆସିନାହିଁ ପରା। ସେ
ବାପା କଣ ତାଙ୍କର?
ନାଇଁ ନାଇଁ, ବାପା ବସିବ ନା। ନାଇଁ, ବସି ପାରନ୍ତି ସେ ଭିତରେ। ସେ ମାମୁଁ ଝିଅ ଦାନ କର।
ମାମୁଁ ଝିଅ ଦାନ କରୁ।
ଝିଅ ଦାନ କରୁ, ଠିଆ
ଆପଣମାନେ ଏତେ ଜାଣିବା ଲୋକ କେମିତି?
ଭକ୍ତ ପିଲା।
ନାଇଁ ଆଜ୍ଞା, 5 ଟଙ୍କା ନାଇଁ ନା, ଟଙ୍କାଟେ ପସନ୍ଦ ନାଇଁ ଆଜ୍ଞା।
ହଁ, ହେଲା 5 ଟଙ୍କା।
ହଉ, 5 ଟଙ୍କା ଦିଅ, ହଉ ନାଇଁ ହଉ।
5 ଟଙ୍କାଟା ଗୋଟେ ଶୁଭ ଜିନିଷ।
5 ଟଙ୍କା ଦିଅ।
ଏଇଟା ହଉଛି ବାପ। ଏବେ ଆମର ଜାତିକର ପଳେଇଲା, ପଳେଇଲା, ବାପର ପଳେଇଲା,
ସାଧାଗିରି ବାସ୍। ମାମୁଁ ମୁଣ୍ଡ ପଳେଇଲା।
ବର୍ତ୍ତମାନ ଇ ଯେନ୍ଟା ଆମର ବସ୍ତ୍ର ହିସାବରେ ଆଜି ହାତେ ହଉ କାଣ୍ଡେ ହଉ ଯେନ୍ଟା ପାଇବା, ଏଇ ଟଙ୍କାଟା ଆପଣମାନେ ଉଠେଇ ଦିଅ। ଏବେ ଆମେ ଲୁଗାପଟା
ନାଇଁ, ଆଉ ଗୋଟେ ଆଜ୍ଞା ଅଛି। ଗୋଟେ ଅଛି ବୋଲେ କ'ଣ ହେଇଛି, ଆମ ପୂର୍ବପୁରୁଷ ଆମର ଉଦୟପୁର ଗ୍ରାମରେ ଆମେ ଗୋଟେ କୃଷ୍ଣ ଗୁରୁ ପାର୍ଟି ଆଜ୍ଞା କରୁ।
ତମର କହିଲ ହେଟା।
ଆରେ ଏଇଟା ଯେ
ତ ଦେଖନ୍ତୁ, ଆମ ଝିଅ ଏବେ ଯାଇକି ଆମ ଜାତି ସମାଜର ଭାଇମାନଙ୍କୁ ପ୍ରଣାମ କରୁଛନ୍ତି। ତ ଏଇ ଭିଡ଼ିଓଟି ଥିଲା ଆଜି ପାଇଁ ଏତିକି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।